ପରମ ପୂଜ୍ୟ ବାବା ଭୈରବ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ମାଗୁରା ଧାନମଣ୍ଡଳ ଜଳଉକା ପାହାଡ଼ କଟି ସ୍ଥିତ ବିଚାର ବଟ ଆଶ୍ରମର ସପ୍ତମ ବାର୍ଷିକ ମହୋତ୍ସବ ଏବଂ ଜଗତଗୁରୁ ଶ୍ରୀ ରାଧାରମଣ ଦେବଙ୍କ ଚତୁର୍ଥ ପ୍ରହର ହରିନାମ ସଂକୀର୍ତ୍ତନ ଯଥାବିଧି ଅନୁଷ୍ଠିତ ହୋଇଯାଇଛି। ମଠାଧୀଶ ହରେକୃଷ୍ଣ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ନାମ ଯଜ୍ଞରେ ଆଖପାଖ 10 ଗୋଟି ଗ୍ରାମର ଜନସାଧାରଣ ସହଯୋଗ କରିଥିଲେ। ଆଶ୍ରମ ଉନ୍ନୟନ କମିଟି ସଭାପତି ଶରତ ଚନ୍ଦ୍ର ସ୍ୱାଇଁ, ସମ୍ପାଦକ ସୁମନ୍ତ କୁମାର ମହାନ୍ତି, ଭାଗ୍ୟଧର ବଳ, ଅଶୋକ ବଳ, ରାମଚନ୍ଦ୍ର ରାଉତ, ରଞ୍ଜନ କୁମାର ବଳ, ବୀର କିଶୋର ଦାସ, ଜଗନ୍ନାଥ ନାୟକ ତଥା ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ଆଖପାଖ ସଂକୀର୍ତ୍ତନ ମଣ୍ଡଳୀର ନାମଯଜ୍ଞରେ ଯୋଗଦାନ କରି ବିଭୁ କୃପା ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସାଧୁ ସନ୍ଥମାନଙ୍କର ସମାବେଶ ଦେଖିବାକୁ ମିଳିଥିଲା। ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।